ଘୁଗୁନିଟା ମୋର ସ୍ପେଶାଲ ଘୁଗୁନି, ଡାଲି ବଡ଼ା ହେବ ଆଉ ଗୁଲୁଗୁଲା, ପକୁଡ଼ି, ସିଝା ଅଣ୍ଡା।
ସନ୍ଧ୍ୟା ହେଲେ ଘୁଗୁନି ଖାଇବା ପାଇଁ ଦୋକାନରେ ଭିଡ଼ ଲାଗୁଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମଦନ ଭାଇଙ୍କ ପାଖରେ ଘୁଗୁନି ଖାଇଥାନ୍ତି। ଔପଦା ବ୍ଲକ ବଡ଼ପୋଖରୀ ବଜାରରେ ମଦନ ଏକ ଜଳଖିଆ ଦୋକାନଟିଏ କରିଛନ୍ତି। ଦୀର୍ଘ ଦିନ ଧରି ସ୍ୱାଦିଷ୍ଟ ଘୁଗୁନି ସହିତ ପକୁଡ଼ି, ଡାଲି ବରା, ଗୁଲଗୁଲା ଆଦି ବିଭିନ୍ନ ପ୍ରକାରର ଜଳଖିଆ ପ୍ରସ୍ତୁତ କରିଥାନ୍ତି।
ନା, ସବୁ ଅଘାଶୁଳ କତରୁ, ଆମର ଆମ୍ବଡ଼ିଆ କତରୁ, ବଡ଼ ପୋଖରୀ, ଆମର ମାଣିପୁର, ରଣପୁର, ଡାଲଙ୍ଗ, ଏସବୁ ଏରିଆରେ ଟୋଟାଲ ଆସିଛନ୍ତି।
କ'ଣ କ'ଣ ଆଇଟମ୍ ରଖିଛନ୍ତି ସବୁ?
ଏଇଟା ମୋ ଘୁଗୁନି ହେବ, ସ୍ପେଶାଲ ଘୁଗୁନିଟା ମୋର ସ୍ପେଶାଲ ଘୁଗୁନି, ଡାଲି ବଡ଼ା ହେବ ଆଉ ଗୁଲୁଗୁଲା, ପକୁଡ଼ି, ସିଝା ଅଣ୍ଡା।
ବେଶୀ ମାର୍କେଟ ଚାହିଦା କୋଉଟା?
ଘୁଗୁନି ରହୁଛି ଗୋଟେ।
ମାନେ ସନ୍ଧ୍ୟାବେଳେ ପୁରା ପ୍ରବଳ ଭିଡ଼।
ସନ୍ଧ୍ୟାବେଳେ ଫେମସ୍ ଘୁଗୁନି।
ଏ ଖଜ ଭାଇଙ୍କ ଘୁଗୁନି ବଡ଼ ପୋଖରୀ ବହୁତ ଭଲ ଟେଷ୍ଟ ରୁହେ ଖାଇବା ପାଇଁ। ବହୁତ ସନ୍ଧ୍ୟାବେଳେ ବହୁତ ଲୋକ ଆସନ୍ତି। ବହୁତ ଭଲ ଟେଷ୍ଟ ଅଛି।
ଏ ପାଖ
ଟମାଟୋ ବଡ଼ ବଡ଼ ପୋଖରୀ, ବାଲିମଣ୍ଡଳି, ବୋଦାଖୁଣ୍ଟା, ବଧି ବହୁତ ପିଲା ଆସନ୍ତି ଖାଇବା ପାଇଁ। ଆମ ସାଙ୍ଗସାଥି
ନୂଆଗାଁ, ଆମ୍ବଡ଼ିଆ
ସବୁ ଆସନ୍ତି। ବହୁତ ଟେଷ୍ଟ ଖଜ ଭାଇ ଦିଅନ୍ତି। ଘୁଗୁନି, ବରା, ପକୁଡ଼ି ସବୁ ଖାଇବା ପାଇଁ ବହୁତ ଟେଷ୍ଟ ରୁହେ।
30 ଟଙ୍କାରେ ଲୋକମାନେ ପେଟ ପୂରା ଖାଇ ମନ ଖୁସିରେ ଘରକୁ ଫେରନ୍ତି। ସେଥିପାଇଁ ମଦନ ଭାଇ ଗ୍ରାହକଙ୍କ ପାଇଁ ସ୍ପେଶାଲ ଘୁଗୁନି ପ୍ରସ୍ତୁତ କରିଥାନ୍ତି। ଆଖପାଖ ଲୋକଙ୍କ ସହିତ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଜଳଖିଆ ଖାଇବା ପାଇଁ ଏଠାକୁ ଆସିଥାନ୍ତି।
ମଦନ ଭାଇ ଘୁଗୁନି ଦୋକାନରେ ଭଲ ମିଳେ ଘୁଗୁନି ଏଠି। ଆଉ ସଞ୍ଜବେଳେ ତ ଆମର ଏଠି ଫେମସ୍ ପୁରା, ଆଉ ଭଲ ଲୋକ ହୁଅନ୍ତି ପ୍ରାୟ ପାଖାପାଖି ଏଠି। ସେ ସନ୍ଧ୍ୟା 5ଟା ବେଳୁ ରାତି 8ଟା 9ଟା ପର୍ଯ୍ୟନ୍ତ ଆମର ଭଲ ହୁଏ, ଏମିତି ଟେଷ୍ଟ ଭଲ। ଆଉ ତ ଏଠି ଖାସ୍ କରିକି ଆମର ଏଠି ଅଲଗା କିଛି ମିଳେନି, ଘୁଗୁନିଟା ହିଁ ଆମର ଡିମାଣ୍ଡଟା ବେଶୀ ରୁହେ ଏଠି। ଆଉ ମଦନ ଫ୍ୟାମିଲି ପାଇଁ ନିଅନ୍ତୁ, ଆମେ ପାର୍ସଲ ବି ନେଉ, ଆଉ ଏମିତି ଆମ କଥା। ଆଉ
କ'ଣ ତାର ଯେ ଘୁଗୁନିରେ କ'ଣ ମାନେ ବେଶୀ ଟେଷ୍ଟି କ'ଣ ପକାଇ?
ବେଶୀ ଟେଷ୍ଟ ସେ ସବୁ ଆମର ନଡ଼ିଆ ପକାଏ, ଆଉ ଆମର ଚଟଣି, ଭଲ ଭଲ ଚଟଣି, ସ୍ପେଶାଲ ଚଟଣି ତାର ଅଛି। ସ୍ପେଶାଲ ଚଟଣି ଯେଉଁ ପକାଏ, ସେଇଟା ତାର ଡିମାଣ୍ଡଟା ଅଧିକା ରୁହେ। ଆଉ ଝୁଡ଼ି ଭଜା ଫଜା ନର୍ମାଲ ପକାଏ, ଆଉ ସେଥିପାଇଁ ଭୁଗୋଳ ତାର ଅଧିକା ଡିମାଣ୍ଡଟା ବଢ଼ିଯାଏ, ଆଉ ଚଟଣି ଉପରେ ଡିମାଣ୍ଡ ତାର ଫେମସଟା ରହିଥାଏ।
ମଦନ ଭାଇ ସ୍ୱାଦିଷ୍ଟ ଜଳଖିଆ ପ୍ରସ୍ତୁତ କରି ଗ୍ରାହକଙ୍କୁ ପରସି ଦେଉଥିବାରୁ ଅଳ୍ପ ସମୟ ମଧ୍ୟରେ ସବୁ ଜଳଖିଆ ସରିଯାଇଥାଏ ଏବଂ ମଦନକୁ ମଧ୍ୟ ଗ୍ରାହକମାନେ ପ୍ରଶଂସା କରିଥାନ୍ତି।